ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଆଜି ଯେହେତୁ ସଣ୍ଡେ ଅଛି, ତ ଆମେ ବାହାରି ଗଲୁ ପ୍ରଭାତ ଭାଇଙ୍କ ପାଖକୁ, କାହିଁକିନା ପ୍ରଭାତ ଭାଇ ଆମକୁ ସକାଳେ ଡାକିଥିଲେ, କହିଲେ କି ଆସ, ଆଉ ଗୋଟେ ନ୍ୟୁ ଗାଡ଼ି ନେଇଛନ୍ତି ଯେଉଁଟାକି ଜିଜୁଙ୍କୁ ଦେଖେଇବେ, କାହିଁକିନା ସେ ଟିକେ ଗାଡ଼ି ଉପରେ ଜିଜୁଙ୍କର ନଲେଜ ବହୁତ, ତ ସେଥିପାଇଁ ଦେଖେଇବେ ବୋଲି ସେ ନେଇଛନ୍ତି କିଆର। କି ଗାଡ଼ି ନେଇଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଫଟାଫଟ ଯିବା। ଆଉ ଗାଡ଼ି ହେଇଗଲା ଟୋ। ଏମିତି ସବୁ ରୋଡ଼ ସାଇଡ଼୍ରେ ଗାଡ଼ି ରଖିଲେ ଏଇ ଅବସ୍ଥା ହେବ। ବର୍ତ୍ତମାନ ଦେଖିଲେ ଯେମିତି ସେ ଗାଡ଼ିକି ଟୋ କରିକି ନେଇଗଲେ, ବର୍ତ୍ତମାନ ଏମିତି ନେଇକି ଯିବେ ଆଉ ଯାଇକି କୋଉଠି କରୁଛି, ଟ୍ରାଫିକ୍ ଅଫିସରେ ଯାଇକି ରହିବ ନା ପୋଲିସ ଷ୍ଟେସନ ରହିବ?
ପୋଲିସ ଷ୍ଟେସନ, ଆମେ ଯେଉଁ ଟ୍ରାଫିକ୍ ପୋଲିସ ଷ୍ଟେସନ।
ଟ୍ରାଫିକ୍ ପୋଲିସ ଷ୍ଟେସନରେ ଯାଇକି ତାଙ୍କୁ ସବୁ ଏକ୍ସପ୍ଲେନ୍ କରେଇକି ଆଣିବାକୁ ପଡ଼ିବ।
ପହଞ୍ଚିଗଲେ।
ଆଉ ଗୋଟେ କଥା ହେଲା, ୟା ଭିତରେ ଆମେ ଆସି ପହଞ୍ଚିଗଲୁ ପ୍ରଭାତ ଭାଇଙ୍କ ଫ୍ଲାଟ୍ରେ। ଆଉ ଏଠି ସିକ୍ୟୁରିଟିଙ୍କୁ ଏଣ୍ଟ୍ରି ନେଇକି ଯିବା ଭିତରକୁ। ତ ଫାଇନାଲି ଆମେ ପ୍ରଭାତ ଭାଇଙ୍କ ଫ୍ଲାଟ୍ରେ ଏଣ୍ଟ୍ରି କରିଗଲୁ। ଆଉ ପ୍ରଭାତ ଭାଇଙ୍କ ସହିତ ଦେଖା ହେବ ଆଉ ବହୁତ ସାରା ମଜାମସ୍ତି ହେବ ଆଉ ତାଙ୍କ କାର୍ ବି ଦେଖିବା। ତ ତାଙ୍କର ଏଣ୍ଟ୍ରାନ୍ସ ଏମିତି କିଛି ତାଙ୍କ ଫ୍ଲାଟ୍କୁ। ତ ଫାଇନାଲି କାର୍ ପାର୍କିଂରେ ଲଗେଇକି ଆମେ ବାହାରକୁ ଆସିଲୁ। ବର୍ତ୍ତମାନ ପାଇଁ ଦେଖନ୍ତୁ ସେ ଫର୍ଚୁନର ଉପରେ କେଉଁ ରେଟ୍ରେ କିଏ ଗୋଟେ ଥୁକିଛି, ପୁରା ପାନ ଖାଇକି ଥୁକି ଦେଇଛି ତା ଉପରେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲା ଆମର ପ୍ରଭାତ ଭାଇ, ଯିଏକି ଆମ ଜିଜୁଙ୍କର ଫ୍ରେଣ୍ଡ, ତ ବହୁତ ନିକଟର ଫ୍ରେଣ୍ଡ, ମାନେ 15 କିଲୋମିଟର ଦୂରରୁ।
ହ୍ୟାଲୋ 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 ସନ୍ତୋଷ।
ଆଉ ପ୍ରଭାତ ଭାଇଙ୍କ ସ୍ମାଇଲ୍ ଦେଖୁଥିବେ, ବହୁତ କ୍ୟୁଟ୍। ତ ଏଇ ସାଇଡ଼୍ରେ ଗୋଟେ ଅଛି ଛୋଟ ସୁଇମିଂ ପୁଲ୍ଟେ।
ପାଣି ସଫା।
ତ ବର୍ତ୍ତମାନ ପାଇଁ ପ୍ରଭାତ ଭାଇଙ୍କ ସହିତ ବୁଲିବା ସୁଇମିଂ ପୁଲ୍। ତ ଏଇପଟର ହାଇଟ୍ ରହିଛି ବୋଧେ 3 ଫୁଟ।
ଏପଟଟା ଛୋଟ ପିଲାମାନଙ୍କ ପାଇଁ।
ହଁ, ଛୋଟ ପିଲାଙ୍କ ପାଇଁ। ସେଇପଟଟା ରହିଛି ଟିକେ ଡିପ୍। ତ ଏଇ ସାଇଡ଼୍ ଏମିତି ଡିପ୍ ହେଇକି ଆସିଛି ନା?
ହଁ, ଡିପ୍।
ଏଇଟା ହିଁ ବେଶୀ ଡିପ୍ ରହୁଛି।
ଏପଟେ 5 ଫୁଟ।
ଏଇଟା 5 ଫୁଟର ରହୁଛି।
5। ଗୋଟେ ଛୋଟ ପିଲାମାନଙ୍କ ପାଇଁ ଆକ୍ଚୁଆଲି ମନା।
ତ ବର୍ତ୍ତମାନ ପାଇଁ ଯିବା ତାଙ୍କ ଜିମ୍ ଦେଖିବା ପାଇଁ, ତାଙ୍କ ଜିମ୍ କେମିତି କ'ଣ, ତ ଯାଇକି ଜିମ୍ ଦେଖିବା। ତ ଏମିତି କିଛି ରହୁଛି ଜିମ୍। ଆଉ ଏ ସାଇଡ଼୍ରେ ରହିଛି କ୍ୟାରମ୍ ଖେଳିବା ପାଇଁ କ୍ୟାରମ୍ ବୋର୍ଡ଼। ଏ ସାଇଡ଼୍ରେ ରହିଛି କିଛି ଡମ୍ବଲ ବି ଏପଟରେ କିଛି ଥୁଆ ହେଇଛି। ରହିଲା ଟେବୁଲ ଟେନିସ୍। ଆଉ ବହୁତ ହି ବଢ଼ିଆ ଜାଗାରେ ରହୁଛନ୍ତି ପ୍ରଭାତ ଭାଇ। ଏଠି କ'ଣ ଜିମ୍ ପାଇଁ କିଛି ଏକ୍ସଟ୍ରା ଚାର୍ଜ ନା ସେମାନେ ଆସି ନର୍ମାଲ୍ କରିପାରିବେ?
ନା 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 ନା, ସେଟା ଆମେ ହଁ ନର୍ମାଲ।
ଏଠି ଆସି ନର୍ମାଲି କରିପାରିବେ।
ପତଳା ହେଇଯାଇଛି ନା?
ହଁ, ମତେ ପତଳା ଲାଗୁଛି।
ତ ପତଳା ଲାଗୁଛି, କାହିଁକି ପତଳା ହେଇଯାଇଛି କହିବେ ବର୍ତ୍ତମାନ, ଶୁଣନ୍ତୁ କାହିଁକି ପତଳା ହେଇଯାଇଛି।
କାହିଁକି ନା ଇଏ ଖାଇବାକୁ ଦିଆହେଲାନି ଆମ ଘରେ, ଆଗେ ବହୁତ କଞ୍ଜୁସିରେ ଦିଆହେଲା ଖାଇବାକୁ।
କାହିଁକିନା ମୁଁ ନନଭେଜ୍ ପ୍ରାଣୀ, କିନ୍ତୁ ମୋତେ ପୁରା ସାଧା ଖାଇବାକୁ ପୁରା ଘାସ ପତ୍ର ଦିଆହେଉଛି। ତ ସେଥିପାଇଁ ଏମିତି ସେମାନେ ଏମିତି ମାନେ ଫିଟ୍ ରହିବାଟା ହିଁ ଭଲ ନାଇଁ କ'ଣ ପ୍ରଭାତ?
ହଁ, ଫିଟ୍ଟା ଭଲ।
ତ ବର୍ତ୍ତମାନ ପାଇଁ ସେମାନେ ଟିକେ କମ୍ପାନୀର ୱାର୍କ କରିବେ। ତ ସେମାନେ ବସିକି କେଉଁଠି ବସୁଛନ୍ତି ସେଇଠି ଦେଖିନେବା। ତ ତାପରେ ମୁଁ ଟିକେ ଯାଇ ବୁଲାବୁଲି କରିକି ଆପଣଙ୍କୁ ଦେଖେଇବି। ଗୋଟେ BMWର ବାଇକ୍ ଥିଲା, ମେ ବି କେଉଁ ବାଇକରର ବାଇକ୍। ତ ଏଇଠି ସେମାନେ ବସିକି ତାଙ୍କ କିଛି ମିଟିଂ ଅଛି ଆଉ ଅଫିସର ୱାର୍କ ଅଛି, ତ ସେମାନେ କରନ୍ତୁ, ଆମେ ଯାଇକି ବାହାରେ ବୁଲିକି ଦେଖିବା। ତ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି BMWର ଗୋଟେ ବାଇକ୍ ଅଛି, କୌଣସି ବାଇକରର ବାଇକ୍ ଯେମିତିକି ଆପଣଙ୍କୁ କହୁଥିଲି। ତ ଦେଖେଇବି, ଏଇଟା ମୁଁ ଜାଣିନି ଏଇଟା କାହାର, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଗୋଟେ। ଦେଖନ୍ତୁ ବର୍ତ୍ତମାନ ପାଇଁ BMW bike. ତ ଏଇଟା ହେଉଛି ସେଇ BMWର ବାଇକ୍ 3S ଦେଖୁଥିବେ। ତ ଏମିତି କେବେ ଆସିବ ମୋ ପାଖକୁ ବାଇକ୍ ଗୋଟେ, ତ ଆପଣମାନେ ଚାହିଁଲେ ହିଁ ହେଇପାରିବ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି ବାଇକ୍ଟି। ଫାଇନାଲି ଆମେ ପାର୍କିଂ 2କୁ ଆସିଛୁ ଭାଇଙ୍କ କାର୍ ଦେଖିବା ପାଇଁ। ବର୍ତ୍ତମାନ ଏଇଟା ହେଉଛି ଭାଇଙ୍କର ନ୍ୟୁ କାର୍।
ଭାଇ, ତୁ ବସ।
ବସି ତୁ ଶୁଣ,
ହଁ, ତୁ ବସ।
ତ ଏମିତି କିଛି ରହୁଛି ତାର ଡ୍ୟାସବୋର୍ଡ଼,
ତୁ ବସିକି ଅପରେଟ୍
ତୁ ଅଲରେଡ଼ି ଅପରେଟ୍
ଏମିତି କିଛି ରହୁଛି ତାର ବ୍ୟାକ୍ ସିଟ୍। 5 ସିଟରର, 5 ସିଟର ନା 7 ସିଟର?
ନା, 5।
5 ସିଟରର।
ଅଟୋମେଟିକ୍ ଗୋଟେ ଡବଲ
ତାର ବ୍ୟାକ୍ ସାଇଡ଼୍ ଏମିତି ରହୁଛି। ସୋନେଟୋ ନା?
ହଁ, ସୋନା।
ତ କିଆ କମ୍ପାନୀର ସୋନେଟୋ।
ତ ପ୍ରଭାତ ଭାଇଙ୍କ କାର୍ ଦେଖିଲା ପରେ ଆମେ ଆସିଥିଲୁ ଡିଭାବି, ଯେଉଁଠିକି ଆମେ କିଛି ଖାଇନଥିଲୁ ସକାଳୁ। ତ କିଛି ବ୍ରେକଫାଷ୍ଟ କରିବା ପାଇଁ ଆମେ ଆସିଥିଲୁ ଡିଭାବି। ତ ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ପ୍ରଭାତ ଭାଇ ଆମର ଏଠିକି କଣ୍ଟିନ୍ୟୁ ଆସନ୍ତି। ତ ଦେଖିବା ଏମାନଙ୍କର କ'ଣ କେମିତି ରହୁଛି। ତ ଏମାନଙ୍କର କିଛି ପ୍ରଡ଼କ୍ଟ ବି ଅଛି, ତ ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ପ୍ରଡ଼କ୍ଟ ଅଛି ଏମାନଙ୍କର। ବର୍ତ୍ତମାନ ପାଇଁ ଆସିଯାଇଛି ବର୍ଗର। ତ ବର୍ଗରକୁ ଏମିତି କିଛି ଆମକୁ ସର୍ଭ କରିଛନ୍ତି। ତ ବର୍ତ୍ତମାନ ପାଇଁ ଆସିଗଲା ଆମ ସ୍ୟାଣ୍ଡୱିଚ୍। ଏମିତି କିଛି କରିଛନ୍ତି ସର୍ଭ। ଏ ସାଇଡ଼୍ରେ ବି ଗୋଟେ ଅଛି। ଆଉ ଟେଷ୍ଟ କରିବା କେମିତି ଲାଗୁଛି। ଫାଷ୍ଟ ବାଇଟ୍ ବହୁତ ହି ବଢ଼ିଆ ଅଛି। ତ ଫାଇନାଲି ଏମାନଙ୍କ ସ୍ୟାଣ୍ଡୱିଚ୍ ଆଉ ବର୍ଗର ବହୁତ ହି ବଢ଼ିଆ ଥିଲା। ଆଉ ନିଶ୍ଚିନ୍ତ ତାଙ୍କ ବ୍ରାଞ୍ଚକୁ ଗୋଟେ ଭିଜିଟ୍ କରନ୍ତୁ। ଏଇଟା ହେଲା ଇନ୍ଦ୍ରଧନୁ ମାର୍କେଟ, ଯେଉଁଟାକି ମୁଁ ଆସିଥିଲି ଇନ୍ଦ୍ରଧନୁ ମାର୍କେଟରେ। ଆଉ ଓଭରଅଲ୍ ବହୁତ ବଢ଼ିଆ ଥିଲା। ଆଉ ସର୍ଭିସ୍ ଟୁ ଟେଷ୍ଟ ପୁରା ଏଇଟା ପିଓର ଭେଜ୍। ଯଦି ଭେଜ୍ ପାଇଁ ବି ଆସିବେ ତ ନିଶ୍ଚିନ୍ତ ଆପଣ ଆସିପାରିବେ ଏଠିକି। ତ ଫାଇନାଲି ବୁଲାବୁଲି କଲା ପରେ ପ୍ରଭାତ ଭାଇଙ୍କୁ ଛାଡ଼ିକି ଯିବା। ଟାଟା।
ସନ୍ତୋଷ ଭାଇ, ବାଏ।
ବାଏ।
ଭାଇ, ବାଏ।
ବାଏ।
ଦେଖା ହବ ପୁଣି।
ହଁ, କଥା ଫୋନ୍ କରିବି ହେଲା।
ତ ଆଜି ଏମିତି ଥିଲା କିଛି ପ୍ରଭାତ ଭାଇଙ୍କ ସହିତ ବୁଲାବୁଲି ଆଉ ତାଙ୍କ ଗାଡ଼ି ଦେଖା, ତାଙ୍କ ଫ୍ଲାଟ୍ ଦେଖା। ତାପରେ ଯାଇକି କିଛି ବ୍ରେକଫାଷ୍ଟ ଯେହେତୁ କରିନଥିଲୁ ଆମେ, ବ୍ରେକଫାଷ୍ଟ ଯାଇ କରିକି ଆସିଲୁ। ତ ଆଜି ଏମିତି କିଛି ମର୍ଣ୍ଣିଂ ଥିଲା। ତ ବର୍ତ୍ତମାନ ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା।